ନମସ୍କାର, ଜୟ ଜଗନ୍ନାଥ। ମିତା ବାବାଜୀ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କଲେ, ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ମିଳିଯିବ, ଯାହାଦ୍ୱାରା କି ମୁଁ ଏମିତି ଆଗକୁ ଯାଇପାରିବି। ଆପଣମାନଙ୍କ ସାହାଯ୍ୟ ସପୋର୍ଟରେ ମୁଁ ଏମିତି ଆଗକୁ ଯାଇପାରିବି। ଆଉ ଏବେ ତ ସେ ବାହାରିଛନ୍ତି ଯିବା ପାଇଁକା, ଚନ୍ଦନ ଯାତ୍ରା ଦେଖିବା ପାଇଁକା। ଆଉ ପୁରୀ ଯାଇଥିଲେ, କରମଳା ଯାଇଥିଲେ, ଏବେ ଏଠି ପାଖରେ ହେଉଛି, ଏଠି ଅନ୍ତେଇ ପାହିଲରେ ସେଠି ଚନ୍ଦନ ହୁଏ, ଯଜ୍ଞ ହୁଏ। ଆଉ ଆଜି ସେ ସେଇଠିକି ଯିବା ପାଇଁ ବାହାରିଛନ୍ତି। ଚାଲନ୍ତୁ ଦେଖିବା କୁଆଡ଼େ ବାହାରିଛନ୍ତି ଆଜି। କୁଆଡ଼େ ବାହାରିଣି?
ଅନ୍ତେଇ ଯିବା, ଠାକୁରଙ୍କ ଯଜ୍ଞ ହେଉଛି।
ସବୁଆଡ଼େ ଖାଲି ତମେ ବୁଲ। ଆଉ ତ ବୈଶାଖ ପୂର୍ଣ୍ଣିମା।
ହଁ, ଚନ୍ଦନ ପୂର୍ଣ୍ଣିମା।
ଚନ୍ଦନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା ଏଠି।
ହୁଁ, ଚନ୍ଦନ ବି ହବ।
ତମେ ସବୁଆଡ଼େ ଚନ୍ଦନ ଦେଖ, ପୁରୀରେ ଦେଖିଲ, କରମଳାରେ ଦେଖିଲ।
ତମେ ଦେଖୁନ କି ମନା?
ପୁଣି ଏଠି ଯାଉଛ, ଅନ୍ତେଇ ପାହିଲ ଯାଉଛ, ଦେଖିବ। ସବୁଠି ଖାଲି ଚନ୍ଦନ, ତମେ ଦେଖ।
ଚନ୍ଦନ ଲାଗି ଆଜି ମନ ଉଛନ। ଚାଉଳ ଦିଅ।
ଚାଉଳ ଏଇଠି ଥୋଇଛି।
ସାଇକେଲଟା ଦେଖ, ମୁଁ ରଖିବି ଗୋଟେ ଜାଗାରେ, ସିଏ ରଖିବ ଗୋଟେ ଜାଗାରେ।
ଗାମୁଛାଟା କାନ୍ଧରେ ଏମିତି କାଇଁ ପକଉଛ?
ସେଇ ଗାମୁଛାଟା।
ଆଁ?
ସେଇ ଗାମୁଛା।
କୋଉ ଗାମୁଛା?
ପତଳା ହଉଛି ଭଲ।
କୋଉଠି ଥୋଇଛ ତାକୁ?
ସେ ଆଣ ଆଣ ଆଣ।
କୋଉ ଘରେ?
ସେ ଘରେ।
ସେପଟ ଘରେ। ନିଅ।
କୋଉଠି ଭାଗ କରିବି? ହଁ।
ଏପଟ କରରେ ନେଇଯାଅ ନା, ସେଇଠି ରଖ। ଆସିବ କେତେବେଳକୁ?
ରାତି 8।
ସବୁ ତମେ ଦେଖିବ, ଆମର ଆଖି ନାହିଁ।
ସବୁ ଆଖି ରଖ, ଆଖି ଥିଲେ କଣ ମନ ଯାହାର ଯାହା ପାଇଁ ଡୋରି ଲାଗିବ।
ଡୋରି।
ଡୋରି ଲାଗିବ।
ତମର ନବାର ଇଚ୍ଛା ନାହିଁ। ଆମେ ମା ପୁଅ ଘରେ ଭକୁଆ ଆଉ।
ଭାବନା।
ତମେ ଆଗରୁ ଯିବ ବୋଲି ଆମକୁ କହିଥିଲ, ତମେ କଣ ହଠାତ୍ ଆସିକିନା କହୁଛ ଯାଉଛ?
ଯୋଉ ଦିନ ଆସି ପହଞ୍ଚିଲି, ମୁଁ କହିଲି 23 ତାରିଖ ଦିନ ମୁଁ କରମ ଏଇଠିକି ଯିବି ଅନ୍ତେଇ କହିଛି, ତମେ କଣ ବାହାରିଲନି, ଗଲନି।
ଭାଙ୍ଗ ଫିଟିଗଲା।
ହଁ ବା।
ଆଉ କିଏ ଯାଉଛନ୍ତି ସବୁ?
ଅକ୍ଷୟଦା ଯାଇଛି, ମଧୁ ଭାଇ ଯାଉଛି, ଅମିନା କହୁଛି କଣ 4ଟା ବେଳକୁ ଯିବି। ଆଉ କଣ କୁହ?
ଏମିତି କଣ ପାଇଁ ବନ୍ଧା ହେଲା?
ଖରାଟା ବା ଜାଣିପାରୁନି।
ହେଲମେଟ ଦେବ।
ଛି, ହେଲମେଟ କେନ?
ହଁ, ହେଲମେଟଟା ହେଉଛି ସବୁଠୁ ସୁରକ୍ଷା।
ନା।
ଗାଡ଼ି ଚଲେଇଲା ମାନେ ହେଲମେଟ ଦେବା ନିହାତି ଦରକାର।
ସ୍ୱାମୀଙ୍କର ଜୟ, ପ୍ରଭୁଙ୍କର ଇଚ୍ଛା। ଏତେ ପିମ୍ପୁଡ଼ି।
ଖାଲି ଚାଉଳ ଦିଅନ୍ତିନି, ଆଉ କ'ଣ ପଇସା ପତ୍ର ଦେବ ହେଲା। ଯେହେତୁ ଅନ୍ତେଇ ପାହିଲରେ ମଠ ଅଛି, ଅଭିରାମ ପରମହଂସଙ୍କର ଗୋଟେ ମଠ ଅଛି, ସେଠି ସାଧୁ ଆମର ଜଣେ ଅଛନ୍ତି, ସେଠି ଯଜ୍ଞ। ଆଁ ହଁ, ସାଧୁ ସୁଦାନନ୍ଦ ଦାସ, ସେଠି ଯଜ୍ଞ ହେଉଛି। ଏଠି ଯେଉଁ ଏବେ ଚାଲିଛି ନା ଚନ୍ଦନ, ଆଉ ଚନ୍ଦନ ପାଇଁକା ଏଠି ଯଜ୍ଞ ହେଉଛି। ଆଜି ହେଉଛି ତାର ପୂର୍ଣ୍ଣ ଆଳତି, ସେଥିପାଇଁ ସେ ସେଠିକି ଗଲେ। ଆଉ ଆମେ ମା ପୁଅ ଘରେ, ଆମକୁ ନେବା କଥା ନାହିଁ, ସେ ଖାଲି ପଳେଇ ଯାଉଛନ୍ତି। ମୋ ପୁଅକୁ ତ ସବୁବେଳେ ନିଦ ମାଡ଼ୁଛି, ଖାଲି ଶୋଉଛି। ସେ ଟ୍ୟୁସନରୁ ଆସି ଖାଇକିନା ପୁଣି ଶୋଇପଡ଼ିଛି। ଏଇ ଧନ, ଯାଉନୁ ଗାଧେଇ ଯାଉନୁ, ପଖାଳ ଖାଇବୁନୁ? ଧନ, ଧନ ବା, ଏଇ କାହିଁ ତୋତେ ଏତେ ନିଦ ହେଉଛି? ଆଁ ହଁ, ଯା ବୁଲି ଯା। ତୁ ତ ଗୋଟେ ପିଲା ହେଇଛୁ ଆଉ। ଏଇ ଭାଇଆ, ଉଠବେ, ଗାଧେଇ ଯା, ଭୋକ ହେଲାଣି ବା, ଖାଇବା। ଟ୍ୟୁସନ୍ ଆସିକିନା ପୁଣି ବାସି ନିଦ ଶୁଅ। ସ୍କୁଲ କାହିଁ ବନ୍ଦ ହେଉଥିଲା କେଜାଣି? ପିଲାଗୁରା ସବୁ ଗଧ ହେଇଗଲେ, ଶୋଇବା ଆଉ ଖାଲି ବିଛଣା ଧଇଲେ, ଖାଲି ସବୁବେଳେ ମୋବାଇଲ ଦେଖିଲେ, ଶୋଇଲେ। ଏ ସ୍କୁଲ କାହିଁ ବନ୍ଦ ହେଇକିନା ବହୁତ ବଡ଼ ଅସୁବିଧା ହେଉଛି। ମେଟ୍ରିକ ପରୀକ୍ଷା ଦେବେ, ମାନେ କ'ଣ ଲେଖିବେ ପରୀକ୍ଷାରେ, ମୁଁ କିଛି ଜାଣିପାରୁନି।
ପାଠ ତ ପଢ଼ା ହେଲାଣି, କ'ଣ ପରୀକ୍ଷା ଖାତାରେ ଲେଖିବ? ଏଇ ଧନ, ଖରା ଗରମ ହେଉଛି, ପିଲାଙ୍କର ସ୍କୁଲ ପାଠ ପଢ଼ା ବି ବନ୍ଦ। ଦେଖନ୍ତୁ, ଖାଲି ଘରେ ଫ୍ୟାନ୍ ଲଗେଇକିନା ଖାଲି ଶୋଇବା କଥା। ଧନ, ନିଦ ଭାଙ୍ଗିଲେ ମୋବାଇଲଟି ଉଠି ଦେଖିବ, ତାପରେ ଶୋଇବ। ଆଉ ପୁଣି ଉଠବେ। ଦେଖନ୍ତୁ କି ନିଦରେ ଶୋଉଛି। ଉଠିବୁ ନା କାମୁଡ଼ି ପକେଇବି? କାମୁଡ଼ିଲି। ଧନ, ଧନ ବେ, ଏଇ ଏଇ, ଆଉ ଶୋଇପଡ଼। ଥୋ ବାୟା କହିଦେବି, ଟିକେ ଶୋଇବ ଟିକେ। ଏ ଚୁଟି କେଡ଼େ କେଡ଼େ ହେଲାଣି, କଟା ହଉନି କାହିଁକି? ଏ ଚୁଟି ରବର ବାନ୍ଧିବ ଏଇଠି, ଏଇଠି ଗୋଟେ ରବର ବନ୍ଧା ହବ। ଏବେ ପାନ ବାଲା ଘରକୁ ଆସିଥିଲେ, ଇଏ ତ ପଳେଇଲେଣି। ଆଉ ପାନ ବାଲା ଏବେ ଘରକୁ ଆସିଥିଲେ, ପାନ ଦେଇଗଲେ ଘରେ। ଏତିକି ପାନ ରହିଲା। ତରତର ହେଇ ପଳେଇ ଯାଉଛନ୍ତି, ମୋବାଇଲ ବି ନେଇନାହାନ୍ତି ନା କିଛି ନେଇନାହାନ୍ତି, ମୋତେ ହଇରାଣ କରୁଛନ୍ତି ଖାଲି। ହଉ, ପାନଟା ରଖିଦେବା ଘୋଡ଼େଇକି। ପୁଣି ନଉଟିକି ଆସିଲେ। ଏତେ ତରତର ହେଇ ଯିବ କାହିଁକି, ନଉଟିକି ଆସିବ କାହିଁକି? ମୋବାଇଲ ଛାଡ଼ି ଦେଇ ଯାଉଛ, ପାନ ଛାଡ଼ି ଦେଇ ଯାଉଛ, ପଇସା ଛାଡ଼ି ଦେଇ ଯାଉଛ, ସବୁ ଛାଡ଼ି ଛୁଡ଼ି ଯାଉଛ, ପୁଣି ନଉଟିକି ନାଉଛ। ଅନୁକୂଳରେ ଯୁଆଡ଼େ ଯାଆନ୍ତି ସବୁ ନଉଟିକି ଆସନ୍ତି।
ପଇସା।
ସବୁ କଥା ମନେ ପକେଇ ନେଇକିନା ଯିବ ଏଥରକ।
ପଇସା।
ସେ ପାନ ଦେଇକିନା ଗଲେ 12 କଡ଼ା, ତାଙ୍କର ଆଉ ପଇସା ନାହିଁ। ଦେଖିଲେ ପଇସା କହିବା ଆସିଛି ନା ନାହିଁ କହିବି ନା।
ଦେଖୁନା, ପଚାରିବି।
ହଁ, ଛାଇକି ଆସ, ଛାଇକି ଆସ।
ପଚାର, ଡେରି ହେଉଛି, ମୁଁ ଏତେ ଖରାପ ଯିବି, ତମର କ'ଣ ହେଇଯାଉଛି?
ଆମର କ'ଣ ହେଇଯାନ୍ତା? ତମେ ସେଥିପାଇଁ ନଉଟିକିନା ଆଇଲ ନା, ଆମର କାହିଁ କ'ଣ ହେଇଯିବ? ହେଁ।